କରୋନା ଦ୍ରୁତ ବେଗରେ ମାଡ଼ି ଚାଲିଛି। ତେଣୁ ସଂକ୍ରମଣର ଚେନ୍ ଭାଙ୍ଗିବାକୁ କଟକଣା ମଧ୍ୟ ଜାରି କରାଯାଇଛି। ବିଶେଷ କରି ଧାର୍ମିକ ସ୍ଥଳୀରେ ପ୍ରତିଦିନ ଭିଡ଼ ଜମୁଥିବାରୁ ସେହି ସ୍ଥାନ ଉପରେ ପ୍ରଥମେ ପ୍ରଶାସନର ନଜର ଯାଇଛି। ଆସନ୍ତାକାଲିଠାରୁ ପୁରୀ ଶ୍ରୀମନ୍ଦିରରେ ଜାନୁଆରୀ 31 ଯାଏଁ ଜଗା ଦର୍ଶନ ଉପରେ କଟକଣା ଜାରି କରାଯାଇଛି। ଆଜି ଚଳିତ ମାସରେ ଶ୍ରୀଜୀଉଙ୍କ ଶେଷ ଦର୍ଶନ ହୋଇଥିବାରୁ ପୁରୀରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ରବିବାର ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ତେଣୁ ଏହା ପରଠାରୁ ଜାନୁଆରୀ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନକୁ ବାରଣ କରାଯାଇଛି। ତେବେ ଏହି ସମୟରେ ମନ୍ଦିରର ନୀତିକାନ୍ତି ଯଥାରୀତି ଚାଲୁ ରହିବ। ଯେଉଁ ସେବାୟତମାନେ ନୀତିକାନ୍ତି କରିବେ, ସେମାନେ କୋଭିଡ ନିୟମ ପାଳନ କରିବେ। ସେବାୟତମାନଙ୍କ ପ୍ରସ୍ତାବ କ୍ରମେ ଛତିଶା ନିଯୋଗ ବୈଠକ ଓ ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଆସନ୍ତାକାଲିଠାରୁ ଜଗା ଦର୍ଶନ ବନ୍ଦ ରହିବ। ସେଥିପାଇଁ ଆଜି ଜଗା ଦର୍ଶନର ଏ ମାସର ଶେଷ ଦିନ ହୋଇଥିବାରୁ ଭିଡ଼ ଦେଖିବା ପାଇଁ ମିଳିଛି। ଆପଣ ଦେଖିପାରୁଛନ୍ତି ଭିଡ଼। ତେବେ ଧାର୍ମିକ ସ୍ଥଳକୁ ଗଞ୍ଜାମରେ ମଧ୍ୟ ବନ୍ଦ କରାଯାଇଛି। ତେବେ ଜଗା ଦର୍ଶନ ବନ୍ଦ ଥିବାରୁ ଆଜି ଅନେକ ଭିଡ଼ ପହଞ୍ଚିଛନ୍ତି ଯେ ଶେଷ ଦର୍ଶନ କରିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ସୀମାଞ୍ଚଳ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, କାରଣ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା ଏବଂ ଦ୍ରୁତ ସଂକ୍ରମଣ ବୃଦ୍ଧି ଯୋଗୁଁ ଧାର୍ମିକ ସ୍ଥଳ ଉପରେ କଟକଣା ଲଗାଯାଇଛି ଏବଂ ଅଚାନକ ଭାବରେ ଶ୍ରୀମନ୍ଦିର ମଧ୍ୟ ବନ୍ଦ କରିଦିଆଗଲା। ଆଜି କେମିତି ଭିଡ଼ ରହିଛି ଏବଂ ସାଧାରଣ ଭାବରେ ସେବାୟତ ଆଉ ସାଧାରଣ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଗତକାଲି ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ପରେ ଆଜିଠାରୁ ଶ୍ରୀମନ୍ଦିର ବନ୍ଦର ଆଜି ଶେଷ ଦର୍ଶନ ରହିଛି, ଯେଉଁ ଜାନୁଆରୀ ମାସର ଶେଷ ଦର୍ଶନ ରହିଛି। ଏବଂ ଏ ଭିଜୁଆଲ ଦେଖନ୍ତୁ କିଭଳି ଭାବରେ ଲୋକଙ୍କର ମଧ୍ୟ ଭିଡ଼ ଲାଗିବାକୁ ଭିଡ଼ ରହିଛି। ବା ସକାଳ 5:30ଠାରୁ ମାନସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହି ଭିଡ଼ ଏଭଳି ଭାବରେ ପରିଲକ୍ଷିତ ହେଉଛି। ଆହୁରି ମଧ୍ୟ ଲୋକଙ୍କର ସମାଗମ ଅଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଯେହେତୁ ଦର୍ଶନ ହେଇପାରିବ ନାହିଁ, ଯେହେତୁ ଆଜିଠାରୁ ବନ୍ଦ ରହିଛି, ଆସନ୍ତାକାଲି ରବିବାର ରହିଛି ଏବଂ ସୋମବାର ଠାରୁ ରବିବାର ମଧ୍ୟ ବନ୍ଦ ରହିଛି ତାର ଭିତରେ। ଏବଂ ଏ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାର ଭିତରେ ମଧ୍ୟ ମହାପ୍ରଭୁ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ ଅଛି। ଆମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଦର୍ଶନ ପାଇଁ ଯାଉଛନ୍ତି, କେତେ ବ୍ୟାକୁଳ ଅଛନ୍ତି, କେତେ ବ୍ୟାକୁଳ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି?
ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ପ୍ରଭୁ ଜଗନ୍ନାଥ, ତାଙ୍କୁ ଆଜି ସମସ୍ତ ବ୍ୟକ୍ତି, ଆଜି ସାରା ଓଡ଼ିଶାର ସମସ୍ତେ ଆଜି ଘରେ ଘରେ ଦେଖିବା ପାଇଁ, ଆଜି ଟିକେ ତା ନୟନକୁ ଚାହିଁବା ପାଇଁ ଆଜି ସାରା ଭକ୍ତ, ସାରା ପୃଥିବୀର ଭକ୍ତ ଯିଏ ଆଜି ବସିଛି ବଡ଼ ଦେଉଳରେ, ବଡ଼ ଦାଣ୍ଡରେ, ଯାହା ଦାଣ୍ଡ ବଡ଼, ଯାହା ବିଷୟରେ କହିଲେ ଆଜ୍ଞା ସରିବ ନାହିଁ, ତାକୁ ଆଜି ଏ ଭକ୍ତ ଦେଖିବା ପାଇଁ ଆଜି ବ୍ୟାକୁଳ।
ନିହାତି ପକ୍ଷେ ଦେଖନ୍ତୁ ଆଜି ଭକ୍ତ କେତେ ବ୍ୟାକୁଳ ଅଛି କାଳିଆକୁ ଦର୍ଶନ କରିବା ପାଇଁ, କାହିଁକିନା ସମୟ ମଧ୍ୟ ସରି ସରି ଯାଉଛି, 8:30 ସମୟ ଥିଲା। ଭକ୍ତ କେତେ ବ୍ୟାକୁଳ ଅଛି, ଆମେ ସିଧା ପ୍ରତିକ୍ରିୟା କ'ଣ କହିବେ?
ଏଇ ବହୁ ବହୁ କଷ୍ଟରେ ଆଜି ଭିତରକୁ ପଶିଛୁ, ବହୁତ ଜାମ ହେଇଛି।
କେତେ ବ୍ୟାକୁଳ କାଳିଆକୁ ଦର୍ଶନ କରିବେ? ଚର୍ମଚକ୍ଷୁରେ।
ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକଙ୍କର ବହୁତ ଆକୃଷ୍ଟ। 10 ଲକ୍ଷରୁ ଅଧିକ ଲୋକ ହେବେ ଆଜିର ଦିନରେ।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ମାନସ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଅପେକ୍ଷା କରିଛନ୍ତି ଭକ୍ତ ମହାପ୍ରଭୁଙ୍କୁ କାଳିଆ ସାଆନ୍ତଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବେ।
ଭାଇ, ଜୟ ଜଗନ୍ନାଥ।
ମ୍ୟାଡ଼ାମ, କ'ଣ କହିବେ, ଆପଣ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା, କେତେ ବ୍ୟାକୁଳ ଅଛି କାଳିଆକୁ ଦର୍ଶନ କରିବା ପାଇଁ, କେତେ ବ୍ୟାକୁଳ ଅଛନ୍ତି?
ବହୁତ ବ୍ୟାକୁଳ। 3 ତାରିଖରେ, 4 ତାରିଖରେ ଆସିକି ଦେଖିକି ଯାଇଥିଲୁ, ପୁଣି ଥରେ ଆସିଛୁ ଦେଖିବା ପାଇଁ। ଭିଡ଼କୁ ଦେଖିକି ଫେରିକି ଯିବୁ ବୋଲି ଭାବୁଥିଲୁ, ମୁଁ କହିଲି ନାଇଁ, ଅପେକ୍ଷା କଲେ ଦେଖିପାରିବୁ ଟିକେ।
କିନ୍ତୁ କାଳିଆକୁ ଦର୍ଶନ କରିବା ପାଇଁ?
ହଁ।
ନିହାତି ପକ୍ଷେ ଦେଖନ୍ତୁ କାଳିଆ ପାଇଁ ଦର୍ଶନ କରିବା ପାଇଁ କିଭଳି ଭାବରେ ଭକ୍ତଙ୍କର ଭିଡ଼ ମାନସ ଦେଖୁଥିଲେ। ଏବଂ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା। କେତେ ବ୍ୟାକୁଳ ମନ ଭିତରେ କାଳିଆକୁ ଦର୍ଶନ କରିବା ପାଇଁ, ଏତେ ଭିଡ଼ ଭିତରେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ବହୁତ ଆସୁଛୁ ଦର୍ଶନ, କିନ୍ତୁ ଭଗବାନଙ୍କର ମିଳିଯାଉ ଆଜି। ଜୟ ଜଗନ୍ନାଥ।
ଦେଖନ୍ତୁ କିଭଳି ଭାବରେ ରହିଛି ଏ ଭିଡ଼। ଆପଣ ଦେଖିଲେ ମାନସ ଅନୁମାନ କରିପାରୁଥିବେ ଯେ ଲୋକଙ୍କର କେତେ ବ୍ୟାକୁଳ ଅଛି କାଳିଆକୁ ଦର୍ଶନ କରିବା ପାଇଁ। ଯେହେତୁ ଆଜି ଶେଷ ଦର୍ଶନ ରହିଛି, ଏଇ ମାସର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ତା ପରବର୍ତ୍ତୀ ସମୟରେ ପୁଣି ନିଷ୍ପତ୍ତି ନିଆଯିବ। ତେବେ କେବେ ଖୋଲିବ ଶ୍ରୀମନ୍ଦିର, ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ଥିବାବେଳେ ଆଜି ଶେଷ ଦର୍ଶନ କରିବା ପାଇଁ ଭକ୍ତଙ୍କ ମଧ୍ୟରେ ଗହଳି ଚହଳି ବଢ଼ିଛି। ଏବଂ ଯାହା ସକାଳ 5:30 ଠାରୁ ଏବେ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଏ ଭିଡ଼ ଲାଗି ରହିଛି ଏବଂ ସମସ୍ତେ ଦର୍ଶନ କରିବା ପାଇଁ ବ୍ୟାକୁଳ ଯେ କେତେ ଶୀଘ୍ର ଯାଇକି କାଳିଆକୁ ଦର୍ଶନ କରିବ। ଏଇ ଭିଜୁଆଲ ହିଁ ସ୍ପଷ୍ଟ କରୁଛି ଯେ ମହାପ୍ରଭୁ ଦର୍ଶନ କରିବା ପାଇଁ ଭକ୍ତ କେତେ ବ୍ୟାକୁଳ ଅଛି, କାହିଁକିନା କେବେ ପୁଣି ଶ୍ରୀମନ୍ଦିର ଖୋଲିବ କିଏ ବା କହିବ, ତାର ଉତ୍ତର କାହାରି ପାଖରେ ନାହିଁ। କାହିଁକିନା ଆଜି ଯେହେତୁ ଶେଷ ଦର୍ଶନ ରହିଛି, ଭକ୍ତମାନେ ବ୍ୟାକୁଳ ହେଇକି ସେଇ କାଳିଆକୁ ଦର୍ଶନ କରିବା ପାଇଁ ଧାଉଁଛନ୍ତି। ଏଇ ହେଉଛି ସେଇ ଦୃଶ୍ୟ ରହିଛି, ସେଇ ସମୟର ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟ ଆମେ କ୍ୟାମେରାରେ କଏଦ କରୁଛେ। ଏବଂ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଆଉ କିଛି ଭକ୍ତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କାଳିଆକୁ ଦର୍ଶନ ପାଇଁ ଯାଉଛି, କେତେ ବ୍ୟାକୁଳ?
କେତେ ବ୍ୟାକୁଳ ଅଛନ୍ତି କାଳିଆକୁ ଦର୍ଶନ ପାଇଁ ଯାଉଛନ୍ତି?
हिंदी, हिंदी, हिंदी।
क्या बताएंगे, महाप्रभु जी का दर्शन करने के लिए जा रहे हैं आप लोग, कितने खुश है?
हाँ, बहुत खुश है, बहुत इतना खुश है कि
महाराष्ट्र से है, महाराष्ट्र से आए हैं हम। बस जगन्नाथ महाराज की जय।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାର। ମ୍ୟାଡ଼ାମ, କ'ଣ କହିବେ, କାଳିଆକୁ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ସମୟ ଧରି ଅପେକ୍ଷା କରିଥିଲେ?
କାଳିଆ ପାଇଁ ଆମେ ବହୁତ ଉତ୍ସାହୀ ଥିଲେ। ଆମେ କେମିତି କାଳିଆକୁ ପାଇବୁ, 8ଟା ବେଳେ ବନ୍ଦ ଶୁଣି ପୁରା ଧାଇଁ ଧାଇଁ ଆସିଛୁ।
हम लोग भोपाल से आए हैं जगन्नाथ जी का दर्शन करने के लिए। टीवी में लाइव।
ନିହାତି ପକ୍ଷେ ମାନସ, ଆମେ ଆଲୋଚନା କରିଥିଲେ ଭକ୍ତ।
ନିହାତି ଭାବରେ ସୀମାଞ୍ଚଳ, ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେହେତୁ ଆଜି ଜଗାଙ୍କର ଶେଷ ଦର୍ଶନ ରହିଛି, ସେଥିପାଇଁ ଭିଡ଼ ମଧ୍ୟ ରହିଛି ଏବଂ ଲୋକମାନେ ମନ୍ଦିର ଭିତରକୁ ପ୍ରବେଶ କରିବାର ଦୃଶ୍ୟ ମଧ୍ୟ ଆପଣ ଦେଖାଉଥିଲେ।
ଦେଖନ୍ତୁ ମାନସ, ନିହାତି ପକ୍ଷେ ଭକ୍ତଙ୍କର ପ୍ରତିକ୍ରିୟା ହେଉଥିଲେ ଏବେ ମଧ୍ୟ।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।